ପିଲାମାନେ, ଆଜି ଆମେ ଋ କାର ଯୋଗ ପଢ଼ିବା ଆଉ ମନେ ରଖିବା। କର ଋକାର କୃ, ଖର ଋକାର ଖୃ, ଗର ଋକାର ଗୃ, ଘର ଋକାର ଘୃ, ଚର ଋକାର ଚୃ, ଛର ଋକାର ଛୃ, ବର୍ଗେଜର ଋକାର ଜୃ, ଝର ଋକାର ଝୃ, ଟର ଋକାର ଟ୍ରୁ, ଠର ଋକାର ଠୃ, ଡର ଋକାର ଡ୍ରୁ, ଢର ଋକାର ଢୃ, ମୁଦେଣର ଋକାର ନୃ, ତର ଋକାର ତୃ, ଥର ଋକାର ଥୃ, ଦର ଋକାର ଦୃ, ଧର ଋକାର ଧୃ, ଦନ୍ତେନର ଋକାର ନୃ, ପର ଋକାର ପୃ, ଫର ଋକାର ଫୃ, ବର ଋକାର ବୃ, ଭର ଋକାର ଭୃ, ମର ଋକାର ମୃ, ଅନ୍ତସ୍ଥ ଜର ଋକାର ଜୃ, ରର ଋକାର ରୁ, ଳର ଋକାର ଳୃ, ତାଲବେଶର ଋକାର ଶ୍ରୁ, ମୁଦ୍ନେଶର ଋକାର ଶ୍ରୁ, ଦନ୍ତେଶର ଋକାର ଶ୍ରୁ, ହର ଋକାର ହୃ, ତର ଋକାର ତୃ, ମୁଧେଣ ତୃଣ, ମର ଋକାର ମୃ ଗ ମୃଗ, ବର ଋକାର ବୃ ତାଲବେଶ ବୃଷ, ଗର ଋକାର ଗୃ ହ ଗୃହ, ଘର ଋଫଳା ଘୃ ତ ଘୃତ, ବର ଋଫଳା ବୃ ଥର ଆକାରେ ଥା ବୃଥା, ତର ଋଫଳା ତୃ ମୁଦ୍ନେଶ୍ୱର ଆକାରେ ସା ତୃଷା, କର ଋଫଳା କୃ ମୁଦ୍ନେଶ୍ୱର ହସକାରେ ସି କୃଷି, ନର ଋଫଳା ନୃ ପ ତର ହସକାରେ ତି ନୃପତି, ପର ଋଫଳା ପୃ ଥର ହସକାରେ ଥି ବର ଦୀର୍ଘିକାରେ ବି ପୃଥିବୀ, ତାଲବେଶର ଋଫଳା ଶ୍ରୁ ଗର ଆକାରେ ଗା ଳ ଶୃଗାଳ, କର ଋଫଳା କୃ ମୁଦ୍ନେଶ କ କୃଷକ, ବର ଋଫଳା ବୃ ମୁଦ୍ନେଶ ଭର ଆକାରେ ଭା ଦନ୍ତନର ହସୁକାରେ ନୁ ବୃଷଭାନୁ, କର ଋଫଳା କୃ ମୁଦ୍ନେଶ୍ୱର ହସିକାରେ ସି କର ଆକାରେ କା ର ଦୀର୍ଘିକାରେ ରି କୃଷିକାରୀ, ବର୍ଗେଜ ତର ହସୁକାର ତୁ ଗର ଋଫଳା ଗୃ ହ ଜତୁ ଗୃହ, ଅ ଧର ହସିକାରେ ଧି କର ଋଫଳା କୃ ତ ଅଧିକୃତ।